ନମସ୍କାର ଦର୍ଶକ ବନ୍ଧୁ, ଏହି ତାରିଖରେ ମଧ୍ୟରେ କରେଇ ନିଅନ୍ତୁ ନିଜ ଆଧାର କାର୍ଡ଼ର ମାଗଣା ଅପଡ଼େଟ୍, ନହେଲେ ଦେବାକୁ ପଡ଼ିବ ଜରିମାନା। ହଁ ଆଜ୍ଞା, ଭାରତରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର କାର୍ଡ଼ ବିନା କୌଣସି ସରକାରୀ ଲାଭ ବା ସହାୟତା ପାଇବା ଏବେ ଜଟିଳ। ତେଣୁ ଆଧାର କାର୍ଡ଼ ସମ୍ବନ୍ଧୀୟ ଯେତେ କାର୍ଯ୍ୟ ରହିଛି, ତାହା ତୁରନ୍ତ କରାଇ ନେବା ଆବଶ୍ୟକ। ଏହି କ୍ରମରେ ଏବେ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ଖବର ଆସିଛି UDAI ତରଫରୁ। ଯାହାର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହୋଇଛି, ତାହାକୁ ଅପଡ଼େଟ୍ କରାଇ ନେବାକୁ କୁହାଯାଉଛି। ସାଧାରଣ ଭାବେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିଥାଏ। ହେଲେ UDAI ଏବେ ଏହାକୁ ମାଗଣା କରିବାର ସୁବିଧା ଦେଇଛି। ଆଧାର କାର୍ଡ଼ରେ ଲୋକଙ୍କ ନାମ, ଠିକଣା, ଫଟୋ ଓ ବାୟୋମେଟ୍ରିକ୍ ଭଳି ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଥାଏ। ଡିଜିଟାଲ ଇଣ୍ଡିଆ କ୍ରମରେ ଚଳିତ ବର୍ଷ ଜୁନ୍ 14 ତାରିଖ ମଧ୍ୟରେ ଆଧାର କାର୍ଡ଼କୁ ମାଗଣାରେ ଅପଡ଼େଟ୍ କରାଇ ପାରିବେ। ଯଦି ଆପଣ ଏହି ତାରିଖ ମଧ୍ୟରେ ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି, ତେବେ ଆପଣଙ୍କୁ 100 କିମ୍ବା ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ହଁ ଆଜ୍ଞା, ଏବେ ଆସନ୍ତୁ ଜାଣିବା କିଭଳି କରିବେ ଆଧାର କାର୍ଡ଼ ଅପଡ଼େଟ୍। ପ୍ରଥମେ ଆପଣଙ୍କୁ http:/myaadhaar.uidai.gov.inକୁ ଯାଇ ନିଜର ଆଧାର ନମ୍ବରକୁ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ ଓ ଆପଣ ଏହାକୁ ଭେରିଫାଏ କରିବେ। ଡକୁମେଣ୍ଟ ଅପଡ଼େଟ୍ ବିକଳ୍ପକୁ ଚୟନ କରି ଏହାକୁ ଭେରିଫାଏ କରିବେ। ଏହାପରେ ଆପଣଙ୍କ ପରିଚୟ ଓ ଠିକଣା ପ୍ରମାଣପତ୍ର ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଏସବୁକୁ କରିବା ପରେ ଆପଣଙ୍କ ପାଇଁ ଏକ 14 ନମ୍ବର ବିଶିଷ୍ଟ ଅନୁରୋଧ କୋଡ଼୍ ଜେନେରେଟ୍ ହେବ। ଏସବୁ ପରେ ଆପଣଙ୍କ ଫୋନକୁ ଆଧାର ଅପଡ଼େଟ୍ ହୋଇଥିବା ନେଇ ଏକ ମେସେଜ ଆସିବ। ଅପଡ଼େଟ୍ ହୋଇଗଲା ପରେ ଆପଣ ନିଜର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।